ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ନେହେଲା ଗ୍ରାମ ଆଦିବାସୀ ପରିବାର। ଗରିବ ପରିବାରଙ୍କୁ ସୁବିଧା ଓ ସୁଯୋଗ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଯୋଜନା ତିଆରି କରାଯାଇଛି। ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବା ଭଳି ବ୍ୟବସ୍ଥା ନଥିବା ଯୋଗୁଁ ଆଜି ବି ଅପହଞ୍ଚ ଦୂରତାରେ ଅନେକ ପରିବାର। ବିଭାଗୀୟ ଅଧିକାରୀଙ୍କ ସଠିକ୍ ଭାବରେ ତଦାରଖ କରିବାର ଘୋର ଅସୁବିଧା ଯୋଗୁଁ ଅନେକ ହିତାଧିକାରୀଙ୍କ ପାଖକୁ ଯୋଜନା ପହଞ୍ଚି ପାରୁନାହିଁ। ଗରିବ ଯୋଜନା ଯୋଜନା ହୋଇ ରହିଯାଉଛି। ସାତସପନ ପାଲଟିଛି ଗରିବଙ୍କ ସରକାରୀ ସହାୟତା। ଆଜି ମଧ୍ୟ ଗରିବ ଲୋକେ ମୌଳିକ ସୁବିଧା ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭତ୍ତା, ଆବାସ ଯୋଜନା ଭଳି ଅନେକ ଯୋଜନାରୁ ବଞ୍ଚିତ ହୋଇଥିବା ଜଣାପଡ଼େ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ମଧ୍ୟ ଆସିବାର ଦେଖିବାକୁ ମିଳୁଛି। ଲାଭଖୋର ବିଭାଗୀୟ ଅଧିକାରୀ ଓ ରାଜନୈତିକ ଦଳର କେତେକ କୁଜିନେତାଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ହିତାଧିକାରୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ଗରିବ ହିତାଧିକାରୀଙ୍କୁ ପ୍ରତ୍ୟେକ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରହସନ ପାଲଟିଛି ସରକାରୀ ଯୋଜନା। ଏବେ ବି ଅନେକ ଗ୍ରାମାଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ତାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଉଛି। କଳାହାଣ୍ଡି ଜିଲ୍ଲା ବଣପାହାଡ଼ ଘେରା ଅଧ୍ୟୁଷିତ ଅନୁନ୍ନତ ଗରିବ ଅଞ୍ଚଳ ଥୁଆମୂଳ ରାମପୁର କାଣିଗୁମା ପଞ୍ଚାୟତର ଅଧୀନରେ ଥିବା ନେହେଲା ଗ୍ରାମ। ନାଇଁ ନାଇଁରେ ନେହେଲା ଗ୍ରାମ ସାଜିଛି। ଏହି ଗ୍ରାମଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ନେହେଲା ଗ୍ରାମରେ ଆଦିବାସୀ ଓ ହରିଜନ ମିଶି ପ୍ରାୟ 150 ପରିବାର ବାସ କରୁଥିବା ବେଳେ ସରକାରୀ ଯୋଜନାରୁ ଅନେକ ଗରିବ ହିତ ବାଦ ପଡ଼ିଥିବା ଜଣାଯାଇଛି। ଏହି ଗ୍ରାମରେ ସ୍ୱାସ୍ଥ୍ୟ, ଶିକ୍ଷା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଆବାସ ଯୋଜନାରେ ପ୍ରାୟ ହିତାଧିକାରୀ ସାମିଲ ହୋଇନଥିବା ନେଇ ଅଭିଯୋଗ ଆସିଛି। ନେହେଲା ଗ୍ରାମକୁ କୌଣସି ଲୋକପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ୁନଥିବା ଲୋକେ ପ୍ରକାଶ କରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ ସମସ୍ୟାରେ ଅଛନ୍ତି ଗ୍ରାମବାସୀ। ଅନେକ ପରିବାରଙ୍କ ଦୟନୀୟ ଅବସ୍ଥାକୁ ଯିଏ ଦେଖିଛି, ସେଇମାନେ ହିଁ ବିଶ୍ୱାସ କରିପାରିବେ। ବୃଦ୍ଧ ଓ ବୃଦ୍ଧାଙ୍କ ବୟସ ସୀମା ଡେଇଁଥିଲେ ମଧ୍ୟ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ସେହିଭଳି ଖାଦ୍ୟ ସୁରକ୍ଷା ଯୋଜନା ଓ ଆବାସ ଯୋଜନାରେ ସାମିଲ ହୋଇନପାରିଥିବା ବେଳେ ଦିବ୍ୟାଙ୍ଗ ନାବାଳକ ଓ ନାବାଳିକାଙ୍କୁ ଭତ୍ତା ଏଯାଏଁ ମିଳୁନାହିଁ। ଏ ଦୃଶ୍ୟ ହେଉଛି ନେହେଲା ଗ୍ରାମର ସମ୍ବାରୁ ମାଝୀଙ୍କ ଘର। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ସମ୍ବାରୁ ମାଝୀ। ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଥିଲାବେଳେ ତାଙ୍କର ପୁଅ ବୀରେନ୍ଦ୍ର ମାଝୀ ଦିବ୍ୟାଙ୍ଗ ଅଟନ୍ତି। ପାଞ୍ଚ କୁଟୁମ୍ବକୁ ନେଇ ବହୁ କଷ୍ଟରେ ଚଳୁଛନ୍ତି ପରିବାର। ପୁତ୍ର ବୀରେନ୍ଦ୍ର ମାଝୀଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଥିବା ବେଳେ ସେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବିଭାଗୀୟ ଅଧିକାରୀମାନେ ନେହେଲା ଗ୍ରାମ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି।
ବୀରେନ୍ଦ୍ର ମାଝୀ।
ତମେ ଯେମିତି ଭତ୍ତା ଫତ୍ତା କ'ଣ ପାଉଛ କି?
ନାଇଁ ସାର୍, କିଛି ନାଇଁ। ଭତ୍ତା ଫତ୍ତା କିଛି ହେବାର ନାଇଁ ନା। ମୋର ସାର୍ଟିଫିକେଟ୍ ତ ପରସେଣ୍ଟ କମେଇ ଦେଇ ଦେଇଛନ୍।
ତମେ କିଛି ନାଇଁ ପାର?
ନାଇଁ ସାର୍, କିଛି ବି ନାଇଁ ପାରବା। ସରକାର କିଛି ପାଇବା ଲାଗି ଚେଷ୍ଟା କରୁଛି, ସେଠି ବି ନାଇଁ ପାରବା।
ପରସେଣ୍ଟ କମେଇଲେ କ'ଣ ଏ ବିଷୟରେ କିଛି କହିଲ କି ନାହିଁ?
କହିଲୁ ସାର୍, ସେଠି ନାଇଁ ହେଇପାରବା।
ଏ ବିଷୟରେ ନେଇକି ତମେ ବ୍ଲକ ପ୍ରଶାସନକେ ଜଣେଇଥିଲ?
ଜଣେଇଥିଲୁ ସାର୍।
ଆଚ୍ଛା।
ଆଜ୍ଞା, ମୋର ଫେର କିଛି ଅସୁବିଧା ହେଇଯାଉଛି। ବିକଲାଙ୍ଗ ସାର୍ଟିଫିକେଟ୍ ସାଙ୍ଗେ ସେଇଠି କିଛି ପାରବାର ନାହିଁ।
କେନ୍ତା କରି ତମେ ପୋଷୁଛ ତାଙ୍କେ?
ଆପଣ ଏମିତି କୁଲି ବୁଲି ଦେଇକି ସାର୍।
ଏ ବିଷୟରେ କାହାକୁ କହିଥିଲ?
ଆପଣ ଜଣେଇଥିଲେ ଆଜ୍ଞା।
କାହାକୁ କହିଥିଲ? କାହାକୁ କହିଥିଲ?
ଗଲା।
ଆଉ ଇଏ ରାଜେନ୍ଦ୍ର ମାନେ କହିଥିଲେ?
হয় ଆଜ୍ଞା। ଆପଣ ନା ଜାଣେନି।
ଏ ବିଷୟରେ ନେଇକି ତମର ସରପଞ୍ଚକେ କହିଥିଲ?
হয় ଆଜ୍ଞା।
ସରପଞ୍ଚ କାଣା କହିଲେ?
ସରପଞ୍ଚ ଏମିତି ହେଇ ହେବା ହେଲା।
ହେଁ?
ହେବା ବଏଲା ଆଜ୍ଞା।
ଆଚ୍ଛା।
ହେଇ ତ ପାରବାର ନାହିଁ।
ଆପଣଙ୍କର ପୁଅର ଆଧାର କାର୍ଡ଼ ଅଛି?
ନାଇଁ ଆଜ୍ଞା।
ଚାଉଳ ପାଉଛନ୍?
ନାଇଁ।
ଆଚ୍ଛା।
କିଛି।
ଆପଣ ଇନ୍ଦିରା ଆବାସ ଘର ପାଇଛନ୍?
ନାଇଁ ଆଜ୍ଞା।
କାଇଁ ଯେ ନାଇଁ ପାଇ?
ନାଇଁ ତ ହେବାର ଆଜ୍ଞା।
କାଇଁ ଯେ ନାଇଁ ହେବାର?
ଜଣେଇଦେଲେ ତ ନାଇଁ ହେବାର।
ଜଣେଇଛନ୍? ଜଣେଇଥିଲେ ଏଇ ବିଷୟରେ ନେଇକିରି?
হয় ଆଜ୍ଞା, ଜଣେଇଥିଲି।
କେତେ ପରିବାର ରହୁଛନ୍? ଆପଣଙ୍କ ଘରେ କେତେ ପରିବାର ରହୁଛନ୍?
ପାଞ୍ଚଟା ରହୁଛୁ। ପିଲା ଦୁଇଟା ତ ବାହା ହେଲେ ନା।
ଆଚ୍ଛା, ମାନେ ଆପଣଙ୍କର ପାଞ୍ଚ ପରିବାର କାହାକୁ ବି ଚାଉଳ ମିଳୁନାହିଁ?
ନାଇଁ ଆଜ୍ଞା।
ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, Cyber news.